ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ସ୍ୱାମୀର ଗୋଡ଼ ଦବାଇବା ପଛର ଧାର୍ମିକ କାରଣ କ'ଣ ରହିଛି? ପ୍ରତ୍ୟେକ ସ୍ବାମୀ ସ୍ତ୍ରୀ ଏହା ବିଷୟରେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଅନ୍ୟ ଧର୍ମ ଅପେକ୍ଷା ହିନ୍ଦୁ ଧର୍ମରେ ରୀତିନୀତିର ଅଧିକ ସ୍ୱୀକୃତି ରହିଛି। ସେହି ରୀତିନୀତି ମଧ୍ୟରୁ ଗୋଟିଏ ହେଉଛି ପତ୍ନୀ ସ୍ୱାମୀଙ୍କ ପାଦକୁ ଦବାଇବା। କିନ୍ତୁ ହେଲେ କ'ଣ ଆପଣ ଜାଣନ୍ତି କି କ'ଣ ରହିଛି ଏହା ପଛର ରହସ୍ୟ? କାହିଁକି ପତ୍ନୀ ହିଁ କେବଳ ସ୍ୱାମୀଙ୍କ ପାଦ ଦବାନ୍ତି? ଏହା ପଛର କାରଣ କ'ଣ ଆପଣ ଜାଣନ୍ତି କି? ତେବେ ଆପଣ ଏହା ପଛର ପ୍ରକୃତ କାରଣ ଆପଣ ନିଶ୍ଚୟ ଦେଖିଥିବେ ଯେ ମାତା ଲକ୍ଷ୍ମୀ ମଧ୍ୟ ଭଗବାନଙ୍କ ବିଷ୍ଣୁଙ୍କୁ ପାଦ ଦବାଉଥିବାର ଆପଣ ଦେଖିଥିବେ। ପାଦ ତଳେ ବସି ତାଙ୍କ ପାଦକୁ ସବୁବେଳେ ଚାପି ରଖନ୍ତି। ଏହା ପଛରେ ଅନେକ ଧାର୍ମିକ କାରଣ କ'ଣ ରହିଛି, ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ପତ୍ନୀମାନେ କାହିଁକି ସ୍ୱାମୀମାନଙ୍କ ପାଦ ଦବାନ୍ତି? ଧାର୍ମିକ ବିଶ୍ୱାସ ଅନୁଯାୟୀ ଶନିଦେବ ସ୍ୱାମୀଙ୍କ ପାଦରେ ଆଣ୍ଠୁରୁ ଆଙ୍ଗୁଠି ପର୍ଯ୍ୟନ୍ତ ଏବଂ ଶୁକ୍ରଦେବ ପତ୍ନୀଙ୍କ ହାତରୁ ଆଙ୍ଗୁଳି ପର୍ଯ୍ୟନ୍ତ ବାସ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଯେତେବେଳେ ଶୁକ୍ର ଏବଂ ଶନି ଏକାଠି ହୋଇଥାନ୍ତି କିମ୍ବା ଶୁକ୍ର ଉପରେ ଶନିଙ୍କ ପ୍ରଭାବ ପଡ଼େ, ସେତେବେଳେ ଧନର ବର୍ଷା ହୋଇଥାଏ। ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଦକୁ ଦବାନ୍ତି, ତେଣୁ ତାଙ୍କୁ ଧନର ଦେବୀ ବୋଲି କୁହାଯାଏ, ଯାହା ଧନଲକ୍ଷ୍ମୀ ବୋଲି ମଧ୍ୟ ଶାସ୍ତ୍ରରେ ବିବେଚନା କରାଯାଇଛି। ତେବେ ଶାସ୍ତ୍ର ଅନୁସାରେ କୁହାଯାଏ, ଯେଉଁ ପତ୍ନୀ ସ୍ୱାମୀଙ୍କ ପାଦକୁ ଦବାନ୍ତି, ସେ ଜୀବନରେ ଖୁସିରେ ରହିଥାନ୍ତି। ଆହୁରି ମଧ୍ୟ ସ୍ୱାମୀଙ୍କ ପକେଟ କେବେ ଖାଲି ହୋଇନଥାଏ। ଅର୍ଥାତ୍ ସ୍ତ୍ରୀ ନିଜ ପତ୍ନୀଙ୍କ ପାଦ ଦବାଇବା କେବେ ବି ଟଙ୍କାହୀନ ହୁଅନ୍ତି ନାହିଁ। ପତ୍ନୀଙ୍କ ପାଦ ଦବାଇବା ଦ୍ୱାରା ଘରକୁ ଚମକ ମଧ୍ୟ ଆସିଥାଏ ଏବଂ ଘରେ କିଛି ଅଭାବ ମଧ୍ୟ ରହିନଥାଏ ଏବଂ ଧନର ବର୍ଷା ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଏହି ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।